ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଆନ୍ନା। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆଇଛି। ଆମର ଗୋଟେ ବଢ଼ିଆ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା, ତା ନାଁ ହେଉଛି ଲଢ଼େଇ। ଓଡ଼ିଶାର ନମ୍ବର ୱାନ୍ ଡାଇରେକ୍ଟର ଅଶୋକ ପତି ସାର୍ ତାଙ୍କେ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି। ବୋଲେ ଭାବ ଫିଲ୍ମଟା କେମିତି ଥିବ। ମୁଁ କାହିଁ ସେ ଫିଲ୍ମ ବିଷୟରେ କହୁଛି ବୋଲେ, ଆକ୍ଚୁଆଲି ମୁଁ ସେ ଫିଲ୍ମରେ ହେଇଛି ହିରୋଇନର ବାପା। ବାପା କହିଲେ କ'ଣ ଦାନ୍ତଟା ଦେଖାଉଛ ମାଙ୍କଡ଼ ମା? ଏ ବୁଦ୍ଧି ପାଇଁ ଏକା ବୋଲେ ମୁଁ କ'ଣ କେବେ ଜୀବନରେ ବାପା ହେଇପାରିବିନି? ବୋଲେ ଫିଲ୍ମରେ ବାପା ହେଇପାରିନି କି? ଏତେ ବଢ଼ିଆ ହେଇଛି, ଅରିଜିନାଲ ବାପା ଭଳିଆ ତାର ଦୁଶୁଛି, ବୁଝିଲେ ନା? ଦେଖିବ ଫିଲ୍ମଟା, ଆପଣମାନଙ୍କୁ ସମସ୍ତଙ୍କୁ ବାଧ୍ୟ ଭଲ ଲାଗିବ। ସେଥିପାଇଁ ଆମର ଲଢ଼େଇ ସିନେମା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶାର ଗୋଟେ ବଡ଼ ଫେଷ୍ଟିଭାଲରେ ସେ ଫିଲ୍ମଟା ଗାବୁକିନା ସିନେମା ହଲକୁ ଆସିବ, ବୋଲେ ରିଲିଜ୍ ହେବ। ଅନୁରୋଧ ରହିଲା, ସମସ୍ତେ ଯାଇକରି ଫିଲ୍ମକୁ ଦେଖିବେ, ଭଲ ପାଇବା ଦେବେ। ଏକଲା ନାହିଁ, ପିଲା ମାଇକିନାକୁ ସାଙ୍ଗରେ ଧରିକି ଯାଇ ଦେଖିବ। ଆଉ ଯଦି ନ ଗଲ, ଧୋକା ଦେଲ, ସତ କଥା କହୁଛି, ମାଙ୍କଡ଼ ବା ସିନେମା ହଲ୍ ଆଗରେ ଏକା ବଇକରି କାନ୍ଦି, ବୁଝିଲ ନା? ହେଲା, ରହୁଛି। ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା। କାନ୍ଦି କାନ୍ଦି ସିଙ୍ଗାଣି ଭାରି ପଡ଼ିଲାଣି। କୁଆଡ଼େ ଗଲା ସୁଇଚଟା?